ନମସ୍କାର, ସ୍ୱାଗତ ଜଣାଉଛି ମାଇ cooking channel cook with Hitishree. ଆଜି ଆପଣମାନଙ୍କୁ ସିମେଇରେ ଗୋଟେ ସୁନ୍ଦର ରେସିପି ଜଣାଇବି, ଯାହା ଆପଣମାନଙ୍କୁ ଖାଇବାକୁ ବି ଭଲ ଲାଗିବ ଓ ତିଆରି କରିବାକୁ ବହୁତ ସହଜ ହେବ। ଆସନ୍ତୁ ଷ୍ଟାର୍ଟ କରିବା ଆମର ରେସିପି। ପ୍ରଥମେ ଗୋଟିଏ ପ୍ୟାନ୍ରେ କିଛି ପାଣି ଦେବା। ଏବେ ସେଥିରେ ଗୋଟେ ଚାମଚ ଲୁଣ ଦେବା। ପାଣିଟି ଗରମ ହେଇସାରିଲା ପରେ ସେଥିରେ ଗୋଟେ ବାଉଲ୍ ସିମେଇ ଆଡ଼୍ କରିବା। ସିମେଇଟି ଆମର ଭଲ ଭାବେ ହେଇ ଆସିଲାନି। ଏବେ ଟିକେ ଆମେ ଚେକ୍ କରିଦେବା ତାହା ଭଲ ଭାବରେ ସିଝିଛି କି ନାହିଁ। ସିମେଇଟି ଆମର ଭଲ ଭାବରେ ସିଝି ଯାଇଛି। ସିମେଇଟି ଆମର ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମେ ତାକୁ ଭଲ ଭାବରେ ଛାଣିଦେବା। ଯେଉଁ ଯେତିକ ପାଣି ଥିବ ତାହା ବି ସେଥିରୁ ବାହାରିଯିବ। ଏବେ ଏହି ସିମେଇରେ ଆମେ କିଛି କଟା ପିଆଜ, କିଛି କଞ୍ଚା ଲଙ୍କା, କିଛି ଭୃସଙ୍ଗ ପତ୍ର ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ପକାଇବା। ଏବେ ଆମେ ସବୁକୁ ଭଲ ଭାବରେ ଗୋଳେଇ ନେବା। ସବୁକୁ ଭଲ ଭାବରେ ଗୋଳାଇ ସାରିବା ପରେ ଏଥିରେ ଆମେ 5 ଚାମଚ ବେସନ ଦେବା। ଏବେ ଆମେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏଥିରେ ଜମା ବି ପାଣି ଦେବା ନାହିଁ। ଦେଖନ୍ତୁ, ଏହା ଭଲ ଭାବରେ ଗୋଳେଇ ହେଇଗଲା। ଏଥିରେ ଆମକୁ ଜମା ବି ପାଣି ଲାଗିଲା ନାହିଁ। ଏବେ ଆମେ ଗୋଟିଏ ପ୍ୟାନ୍ରେ କିଛି ରିଫାଇନ୍ ତେଲ ଗରମ କରିନେବା। ଏବେ ଆମେ ଏହାକୁ ଛୋଟ ଛୋଟ ପକୁଡ଼ି ଭଳି ପକାଇବା। ପକୁଡ଼ିଟି ଆମର ରେଡ଼୍ କଲର୍ ହେଇ ଆସିଲେ ତାକୁ ଆମେ ଛାଣି ନେବା।
ଏମିତି ସବୁଗୁଡ଼ିକୁ ଆମେ ଛାଣି ନେବା। ଦେଖନ୍ତୁ, ତିଆରି ହେଇଗଲା ଆମର ସିମେଇ ପକୁଡ଼ି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଆଣ୍ଡ ସେୟାର କରିବେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।